ଆକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ସବୁବେଳେ ମଣିଷକୁ ଆକର୍ଷିତ କରିଆସିଛି। ଏପରି ଏକ ଦୁର୍ଲଭ ଏବଂ ମନମୁଗ୍ଧକର ଘଟଣା ହେଉଛି ବ୍ଲଡ ମୁନ୍ ବା ରକ୍ତଚନ୍ଦ୍ର। 2025 ମସିହାରେ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। 2025 ମସିହାରେ କେବେ ଦେଖାଯିବ ଏ ବ୍ଲଡ ମୁନ୍? ଜ୍ୟୋତିର୍ବିଜ୍ଞାନୀଙ୍କ ଗଣନା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 7, 8 ତାରିଖରେ ଏହି ପୂର୍ଣ୍ଣଚନ୍ଦ୍ର ଗ୍ରହଣ ବା ବ୍ଲଡ ମୁନ୍ ଦେଖିବାକୁ ମିଳିବ। ଏହା 2025 ମସିହାର ପ୍ରଥମ ଏବଂ ଏକମାତ୍ର ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବ। ଏହି ଦିନ ପୃଥିବୀର ଛାଇରେ ଚନ୍ଦ୍ର ଧୀରେ ଧୀରେ ପ୍ରବେଶ କରିବ ଏବଂ କିଛି ସମୟ ପାଇଁ ଏକ ରକ୍ତିମ ଆଭା ଧାରଣ କରିବ। ତେବେ ଏ ଚନ୍ଦ୍ରଗ୍ରହଣ ବା ଏ ବ୍ଲଡ ମୁନ୍ ଭାରତରେ ଦେଖାଯିବ କି ନା ନାହିଁ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯେ ଭାରତର ଲୋକମାନେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ କି ନାହିଁ। ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦେଖାଯିବ। ଏଥିସହିତ ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପର କିଛି ଭାଗରେ ମଧ୍ୟ ନଜର ଆସିବ। ଭାରତର ଲୋକେ ମହାଜାଗତିକ ଦୃଶ୍ୟକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ ଦେଖିପାରିବେ। ଏହା ପାଖାପାଖି 82 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣଚନ୍ଦ୍ର ଲାଲ ରଙ୍ଗରେ ବୁଡ଼ିକି ରହିବେ। ତେବେ କ'ଣ ଏଇ ବ୍ଲଡ ମୁନ୍ ଏବଂ କାହିଁକି ଏହା ଲାଲ ଦେଖାଯାଏ? ବୈଜ୍ଞାନିକଙ୍କ ଭାଷାରେ ବ୍ଲଡ ମୁନ୍ ହେଉଛି ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହା ସେତେବେଳେ ଘଟେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଆନ୍ତି ଏବଂ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦିଏ। ଚନ୍ଦ୍ର ଉପରେ ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିଲେ ମଧ୍ୟ ପୃଥିବୀର ବାୟୁମଣ୍ଡଳ ଦେଇ କିଛି ସୂର୍ଯ୍ୟକିରଣ ଚନ୍ଦ୍ର ପୃଷ୍ଠରେ ପଡ଼ିଥାଏ। ଆମ ବାୟୁମଣ୍ଡଳ ସୂର୍ଯ୍ୟକିରଣରୁ ନୀଳ ରଙ୍ଗକୁ ବିଚ୍ଛୁରିତ କରିଦିଏ, କିନ୍ତୁ ଲାଲ ରଙ୍ଗର ଆଲୋକ ତାହାକୁ ଅତିକ୍ରମ କରି ଚନ୍ଦ୍ର ଉପରେ ପଡ଼େ। ଏହି କାରଣରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ତମ୍ବା ରଙ୍ଗ ବା ଗାଢ଼ ଲାଲ ରଙ୍ଗର ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ, ଯାହା 2025 ସେପ୍ଟେମ୍ବରରେ ହେବାକୁ ଯାଉଛି। ଭାରତରେ ଏ ଦୃଶ୍ୟମାନ ମଧ୍ୟ ହେବ ଏବଂ ରାତ୍ର 11ଟାରୁ 12ଟା 22 ମିନିଟ୍, ପ୍ରାୟ 82 ମିନିଟ୍ ପର୍ଯ୍ୟନ୍ତ ଲୋକମାନେ ଏହାକୁ ଦେଖିପାରିବେ। ଲାଲ ରଙ୍ଗର ଆଲୋକ ହେତୁ ସୂର୍ଯ୍ୟର ଯେଉଁ ଚନ୍ଦ୍ରର ରଙ୍ଗ ଗାଢ଼ ଲାଲ ବା ତମ୍ବା କଲରର ହୋଇଥାଏ, ଯାହାକୁ କି ବ୍ଲଡ ମୁନ୍ ବୋଲି କୁହାଯାଏ। ଆମେ ଅଧିକ ଆଲୋଚନା କରିବା। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଡକ୍ଟର ପଟ୍ଟନାୟକ, ଏଇ ଯେଉଁ ବ୍ଲଡ ମୁନ୍, ଏଇ ବ୍ଲଡ ମୁନ୍ ପ୍ରକୃତରେ କ'ଣ, କାହିଁକି ଇଏ ଏଭଳି ଲାଲ ଦେଖାଯାଇଥାଏ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆମର ଯୋଉ ସାଧାରଣ ଆଲୋକ ବା ସୂର୍ଯ୍ୟ ଆଲୋକ ଆମେ ଦେଖୁଛେ, ସେଇଟା ସାତୋଟି ରଙ୍ଗର ସମଷ୍ଟି। ତ ସେଇ ସାତୋଟି ରଙ୍ଗ ଯେତେବେଳେ ଆସିଥାଏ ଆମ ବାୟୁମଣ୍ଡଳ ଦେଇକିରି, ଆମର ରେଡ ବା ଲାଲ ରଙ୍ଗଟି ସିଧାସଳଖ ଆସିଥାଏ, ବାକି ରଙ୍ଗ ଗୁଡ଼ିକ ଖେଳେଇ ହୋଇଯାଇଥାଏ। ତ ସେଇ ସମୟରେ ଯେତେବେଳେ ମାନେ ଆମର ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ, ଆମର କିଛି ଆଲୋକ ଯାଇକିରି ପୃଥିବୀର ବାୟୁମଣ୍ଡଳ ଭିତରେ ଗତି କରି ଯାଇ ସୂର୍ଯ୍ୟ ଚନ୍ଦ୍ର ଉପରେ ପଡିଥାନ୍ତି। ତ ସେଇ ବାୟୁମଣ୍ଡଳ ଗଲାବେଳେ ଆମର ଅନ୍ୟ ସମସ୍ତ ରଙ୍ଗ, ଲାଲ ରଙ୍ଗକୁ ଛାଡି ବାକି ରଙ୍ଗ ଗୁଡ଼ିକ ଖେଳେଇ ବିଚ୍ଛୁରିତ ହେଇଯାଆନ୍ତି ଆମ ପୃଥିବୀ ବାୟୁମଣ୍ଡଳରେ। ତେଣୁ ସିଧାସଳଖ ଯାଇ ଲାଲ ରଙ୍ଗଟି ପଡିଥାଏ ଚନ୍ଦ୍ର ଉପରେ। ସେଥିପାଇଁକା ଆମେ ଚନ୍ଦ୍ରଟା ରକ୍ତବର୍ଣ୍ଣ ବା ଲାଲ ରଙ୍ଗର ଦେଖିଥାଉ, ତାକୁ ବ୍ଲଡ ରେଡ ମୁନ୍ ବୋଲି କୁହାଯାଇଥାଏ।
ଆଜ୍ଞା, ଯେଉଁ 2025 ସେପ୍ଟେମ୍ବର ମାସରେ ଇଏ ଦେଖିବାକୁ ମିଳିବ ବୋଲି କୁହାଯାଉଛି ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଭାରତରେ ଏହା ଦୃଶ୍ୟମାନ ହେବ?
ଭାରତରେ ଦୃଶ୍ୟମାନ କିଛି ସ୍ଥାନରେ ଏଇଟା ହବାର ରହିଛି ତାର। କିନ୍ତୁ ଯେତେବେଳେ ଗୋଟେ ବ୍ଲଡ ରେଡ ମୁନ୍ ଦେଖିବା ଆମେ, ତା ଅର୍ଥ ସେଟା ଗୋଟେ ପୂର୍ଣ୍ଣମୀ ଦିନ ଘଟିବ, ଗୋଟେ ସୂର୍ଯ୍ୟ ପରାଗ ସମୟରେ ହିଁ ଘଟିବ, ସରି, ଚନ୍ଦ୍ରଗ୍ରହଣ ସମୟରେ ଘଟିବ, ଯେତେବେଳେ କି ଆମର ପୃଥିବୀର ଛାଇଟା ଯାଇକିରି ଚନ୍ଦ୍ର ଉପରେ ପଡିଥାଏ। ତ ସେଇ ସମୟରେ ହିଁ ଆମେ ବ୍ଲଡ ରେଡ ମୁନ୍ ଦେଖିପାରିବା। ସବୁ ପୂର୍ଣ୍ଣମୀରେ ଯେତେବେଳେ ଆମର ଚନ୍ଦ୍ରଗ୍ରହଣ ହେଇଥାଏ, ଯୋଉ ପୂର୍ଣ୍ଣମୀରେ, ସେଇ ସମୟରେ ପୂର୍ଣ୍ଣଚନ୍ଦ୍ର ସମୟରେ ଆମେ ବ୍ଲଡ ରେଡ ମୁନ୍ ଦେଖିଥାଉ। ଆଉ ସେଇଟା ପାଖାପାଖି ଆମର ପୃଥିବୀର 3/4 ଲୋକମାନେ ଦେଖନ୍ତି, ଯୋଉ ସମୟରେ କି ରାତ୍ରି ସମୟରେ ସେଟା ହେଇଥାଏ।
ଏହା ଖାଲି ଆଖିରେ କ୍ଲିୟର ଦେଖାଯିବ ସାର୍?
ହଁ, ଖାଲି ଆଖି ଆମେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ। ଆମେ ଯଦି ଚନ୍ଦ୍ରଗ୍ରହଣ ସମୟରେ ଦେଖିବା, ଗୋଟେ ଛୋଟ ଛାଇଟେ ଧୀରେ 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 ଚନ୍ଦ୍ର ଉପରେ ପଡି ଆଗକୁ ବଢିବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଘୋଡେଇ ଦବ ତାକୁ, ସେଇ ସମୟରେ ଆମର ଚନ୍ଦ୍ରଟି ରକ୍ତବର୍ଣ୍ଣର ଧାରଣ କରିବ। ଖାଲି ଆଖିରେ ସବୁ ଦୃଶ୍ୟକୁ ଆପଣମାନେ ଦେଖିପାରିବେ ବା ଯିଏ ଦେଖିପାରିବେ, ଯୋଉ ଅଞ୍ଚଳରେ ଘଟୁଛି ଦେଖିହବ।
ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ତାର କୌଣସି ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିବ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏକ ଦୁର୍ଲଭ ଏବଂ ମନମୁଗ୍ଧକର ଘଟଣା ବ୍ଲଡ ମୁନ୍ ବା ରକ୍ତଚନ୍ଦ୍ର। 2025 ମସିହାରେ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ। 2025 ମସିହାରେ ଏହା ଦେଖିବାକୁ ମିଳିବ ଏବଂ ଜ୍ୟୋତିର୍ବିଜ୍ଞାନିକ ଗଣନା ଅନୁଯାୟୀ ସେପ୍ଟେମ୍ବର ମାସରେ ଏହା ଦେଖିବାକୁ ମିଳିବ, ଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ବ୍ଲଡ ମୁନ୍। 2025 ମସିହା ପ୍ରଥମ ଏବଂ ଏକମାତ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ ଏହା। ଏହି ଦିନ ପୃଥିବୀର ଛାଇରେ ଚନ୍ଦ୍ର ଧୀରେ ଧୀରେ ପ୍ରବେଶ କରିବ ଏବଂ କିଛି ସମୟ ପାଇଁ ଏକ ରକ୍ତିମ ଆଭା ଧାରଣ କରିବ। ତେବେ ଭାରତରେ ଏହା ଦେଖାଯିବ କି ନା ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଭାରତରେ ଏହା ଦେଖାଯିବ, ଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଏଥିସହିତ ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପର କିଛି ଭାଗରେ ମଧ୍ୟ ନଜର ଆସିବ। ଭାରତର ଲୋକେ ଏ ମହାଜାଗତିକ ଦୃଶ୍ୟକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ, ପାଖାପାଖି 82 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଦେଖିପାରିବେ।